ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଆପଣମାନଙ୍କର ସ୍କୁଲ କଲେଜ ଯେତେବେଳେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା, ଆପଣମାନେ ଚିନ୍ତିତ ଥିଲେ ଆପଣଙ୍କର ପାଠପଢ଼ାକୁ ନେଇକି। ତେବେ ଅଣମେଧାବୀ ଛାତ୍ରଛାତ୍ରୀମାନେ କେଉଁଠି ନା କେଉଁଠି ସେମାନେ ବହୁତ ଖୁସି ଥିଲେ ସ୍କୁଲ ବନ୍ଦ ହେବାକୁ ନେଇକି। ତେବେ କିନ୍ତୁ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର କିମ୍ବା ସବୁ ଓଡ଼ିଶାର ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଷ୍ଟୁଡେଣ୍ଟ, ଆପଣମାନଙ୍କର ସ୍କୁଲ ଖୋଲୁଛି, ଆପଣମାନଙ୍କର ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଏହା କେତେ ତାରିଖ ଆରମ୍ଭ ହେଉଛି, କେଉଁ ଦିନ ସ୍କୁଲ ଖୋଲିବ, ଚାଲନ୍ତୁ ଆମେ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତେବେ ଷ୍ଟୁଡେଣ୍ଟ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଯେଉଁ କ୍ଲାସେସ୍ ହେଉଛି ସେସବୁର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯଦି ଆପଣମାନେ +2ର ଷ୍ଟୁଡେଣ୍ଟ ଅଟନ୍ତି, ସାଇନ୍ସ ହେଉ ଆର୍ଟ୍ସ ହେଉ, ପ୍ରଥମ ବର୍ଷର ଷ୍ଟୁଡେଣ୍ଟ ଅଟନ୍ତି, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଆର୍ଟ୍ସ ପିଲାମାନଙ୍କର ପାଠ୍ୟକ୍ରମ ତ ଷ୍ଟାର୍ଟ ହୋଇସାରିଲାଣି। ସେମାନଙ୍କୁ ନୋଟ୍ ମଧ୍ୟ ଫ୍ରିରେ ପ୍ରଦାନ କରୁଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଫ୍ରିରେ ଜଏନ୍ କରିପାରିବେ, ଫ୍ରିରେ କ୍ଲାସେସ୍କୁ ମଧ୍ୟ ଆଟେଣ୍ଡ କରିପାରିବେ। ତା ସହିତ ଆଗାମୀ 19 ତାରିଖ ଦିନଠାରୁ, ମାନେ ସୋମବାର ଦିନଠାରୁ ସାଇନ୍ସ ପିଲାମାନଙ୍କର ଫ୍ରିରେ କ୍ଲାସେସ୍ ହେବା ସହିତ ସେମାନଙ୍କୁ ହ୍ୱାଟ୍ସଆପ୍ରେ ଫ୍ରିରେ ନୋଟ୍ ମଧ୍ୟ ପ୍ରଦାନ କରାଯିବ। ତେବେ ଷ୍ଟୁଡେଣ୍ଟ, ଆଉ ବିଳମ୍ବ ନକରି ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି ସେଇଥିରେ ଆପଣମାନେ ଜଏନ୍ କରିଯାଆନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ ଆର୍ଟ୍ସ ପିଲାମାନଙ୍କ ପାଇଁ କହି ରଖୁଛି, ପ୍ରଥମ ଗ୍ରୁପ୍ ଫୁଲ୍ ଅଛି, ସେକେଣ୍ଡ ଗ୍ରୁପ୍ରେ ଜଏନ୍ କରିବେ। ସାଇନ୍ସ ପିଲାମାନଙ୍କର ପ୍ରଥମ ଗ୍ରୁପ୍ ଫୁଲ୍ ଅଛି, ସେକେଣ୍ଡ ଗ୍ରୁପ୍ ଫୁଲ୍ ଅଛି, ଥାର୍ଡ଼ ଗ୍ରୁପ୍ରେ ଜଏନ୍ କରିବେ। ଓକେ, ତ ଆପଣମାନେ ସପୋର୍ଟ କରନ୍ତୁ। ଆମେ ଚେଷ୍ଟା କରିବା ଯେତେ ଦୂର ସମ୍ଭବ ଆପଣମାନଙ୍କୁ ଫ୍ରିରେ କ୍ଲାସେସ୍ କରିବା ସହିତ ଫ୍ରିରେ ନୋଟ୍ସ ଦେବା, ତା ସହିତ ଫ୍ରିରେ ଆପଣମାନେ ହ୍ୱାଟ୍ସଆପ୍ରେ ଜଏନ୍ କରିବେ। ଆପଣଙ୍କ ସହିତ ମୋର ଡାଉଟ୍ କ୍ଲିୟରିଂ ଡିସ୍କସନ୍ ମଧ୍ୟ ସେଇଠାରେ ହେବ। ତ ଚାଲନ୍ତୁ ଡିଟେଲ୍ସ ଡିସ୍କସନ୍ କରିବା। କିଛି ସମୟ ପୂର୍ବରୁ କନକ ନ୍ୟୁଜ୍ ମାଧ୍ୟମରେ ଖବର ଆସିଥିଲା କି ଖୋଲିପାରେ ସ୍କୁଲ, କିନ୍ତୁ ଏହା ପରେ ଆପଣମାନଙ୍କର ଯେଉଁ ଗଣଶିକ୍ଷା ସଚିବ ଅଛନ୍ତି ସେ ଜଣାଇ ସାରିଲେଣି ପ୍ରେସ୍ ମିଟ୍ରେ କି ଆପଣମାନଙ୍କର ସ୍କୁଲ ଖୋଲିବ। ତ ଡିଟେଲ୍ସ ଦେଖନ୍ତୁ ଭିଡ଼ିଓରେ କ'ଣ କୁହାଯାଇଛି। ରାଜ୍ୟରେ ସ୍କୁଲ ଖୋଲିବା ନେଇ ଆସିପାରେ ନୂଆ ଗାଇଡ଼ଲାଇନ୍, ଆଉ କିଛି ସମୟ ପରେ ଘୋଷଣା କରିପାରନ୍ତି, ବଟ୍ ଏଇସବୁର ନିଷ୍ପତ୍ତି ମୁଁ ଆଣିସାରିଛି ମଧ୍ୟ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସ୍କୁଲ ଖୋଲିବାକୁ ନେଇକି ଆସିସାରିଲାଣି ଅପଡେଟ୍ସ, ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ। ନବମ ଏବଂ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢ଼ାକୁ ନେଇକି ସୂଚନା ଆସିଛି। ଜୁଲାଇ 26ରୁ ଖୋଲିବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ। ତେବେ ନବମ ଶ୍ରେଣୀର ପିଲାମାନଙ୍କ ପାଇଁ ଟିକେ ହୋଲ୍ଡରେ ରଖାଯାଇଛି, କ'ଣ ସେମାନଙ୍କ ଉପରେ ନିଷ୍ପତ୍ତି ଆସୁଛି ତାହା ତ ସମୟ କହିବ। କିନ୍ତୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ସ୍କୁଲକୁ 26 ତାରିଖରୁ ଖୋଲିବାକୁ ନିଷ୍ପତ୍ତି ହେଇଛି। ତେବେ ଷ୍ଟୁଡେଣ୍ଟ, ଏହି ଖବର ଶୁଣିବା ପରେ ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବୋଧହୁଏ ସାରା ଓଡ଼ିଶାର ଛାତ୍ରଛାତ୍ରୀ, ସବୁ ପ୍ୟାରେଣ୍ଟସ୍ ମାନେ ମଧ୍ୟ ବହୁତ ଖୁସି ଥିବେ, because ସେମାନଙ୍କର ପାଠ ପଢ଼ାକୁ ନେଇକି ସେମାନେ ଏବେ ବି ହନ୍ତସନ୍ତ ହେଉଛନ୍ତି, କେଉଁଠି ନା କେଉଁଠି ସେମାନେ ନିଜର କ୍ୟାରିୟରକୁ ନେଇକି ଚିନ୍ତାରେ ଥିଲେ। ତେବେ ଷ୍ଟୁଡେଣ୍ଟ, ଏଇ ଖବର ଶୁଣିବା ପରେ ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପସନ୍ଦରେ ଆସିଥିବ, ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much, student.